ପାଖାପାଖି ଅଛନ୍ତି। ଦିବେନ୍ଦୁ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ହୋଟେଲରୁ ସେ ନିଖୋଜ ହୋଇଥିଲେ ବୋଲି ଏତଲା ଦିଆଯାଇଥିଲା, କୋଚ୍ ମଧ୍ୟ ସେ ସମାନ ଅଭିଯୋଗ କରିଥିଲେ, ପରିବାର ଲୋକ ହତ୍ୟାର ଅଭିଯୋଗ ବର୍ତ୍ତମାନ ଆଣିଛନ୍ତି। ମଙ୍ଗଳାବାଗ ଥାନାର କଣ ଦୃଶ୍ୟ ରହିଛି, ସେମାନେ କଣ କେମିତି ଇନଭେଷ୍ଟିଗେସନ କରୁଛନ୍ତି ଏ ପୁରା କେସ୍କୁ?
ଦେଖନ୍ତୁ, ଯଦି ମଙ୍ଗଳାବାଗ ଥାନା କଥା କହିବା, ମଙ୍ଗଳାବାଗ ଥାନାର ଗୋଟେ ଟିମ୍ ବା ଆଇଆଇସି ନିଜେ ବର୍ତ୍ତମାନ ଘଟଣାସ୍ଥଳରେ ଅଛନ୍ତି ଏବଂ ଯେଉଁ ହୋଟେଲରେ ରାଜଶ୍ରୀ ରହୁଥିଲେ, ଯେଉଁ ତାଙ୍କର ସାଥୀ ଖେଳାଳିଙ୍କ ସହ ରହୁଥିଲେ, 211 ନମ୍ବର ରୁମ୍ ବା ସେ ହୋଟେଲରେ ପୁରା ଯାଞ୍ଚ କରିଛନ୍ତି ଯାଇକି ନିଜେ ଏସିପି ଯିଏ ଅଛନ୍ତି, ସେ ଏସିପି ଯାଇକି ଘଟଣାସ୍ଥଳର ତାଙ୍କ ଟିମ୍ ନେଇକି ପହଞ୍ଚିଥିଲେ ଏବଂ ପୁରା ଟିମ୍ ସେଠି ତନ୍ନ ତନ୍ନ କରିକି ଯାଞ୍ଚ କରିଥିଲେ। ରେଜିଷ୍ଟରଠୁ ଯାଞ୍ଚ କରିବାକୁ ନେଇକି ହୋଟେଲରେ ଯେହେତୁ ଯେଉଁ ସାଥୀ ଖେଳାଳିଙ୍କ ସାଙ୍ଗରେ ଥିଲେ, ସେ ସାଥୀ ଖେଳାଳିଙ୍କ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରାଯାଇଥିଲା, କିନ୍ତୁ ଯେହେତୁ ତାଙ୍କ ସାଥିରେ ଯିଏ ରହୁଥିଲେ ସେ ବର୍ତ୍ତମାନ କ୍ୟାମ୍ପରେ ଅଛନ୍ତି ଏବଂ ସେ ବର୍ତ୍ତମାନ କୋଚିଂ ନେଉଛନ୍ତି, ତେଣୁ ସେ ବର୍ତ୍ତମାନ ତାଙ୍କ ସହିତ ଯୋଗାଯୋଗ ହୋଇପାରିନଥିଲା। ତେଣୁ ପୋଲିସ ସେଠୁ ଯାହା ପ୍ରାଇମେରୀ ପ୍ରାଥମିକ ଅନୁସନ୍ଧାନ କରିବା କଥା ସେସବୁ ଅନୁସନ୍ଧାନ କରିକି ଆସିଛି ଏବଂ ସିସିଟିଭି ଫୁଟେଜ ଯାହା ରହିଛି ତାକୁ ମଧ୍ୟ ଜବତ କରିବା ପାଇଁ ସିସିଟିଭି ଫୁଟେଜକୁ ବର୍ତ୍ତମାନ ଦେଖୁଛି ଏବଂ ଅନୁଧ୍ୟାନ କରୁଛି ଯେ ସେଦିନ କେତେବେଳେ ରାଜଶ୍ରୀ ଏଠୁ ଯାଇଥିଲେ, କାହା ସହିତ ଯାଇଥିଲେ କି ନାହିଁ, ଏ ସବୁ ଘଟଣାକୁ ପୋଲିସ ତନ୍ନ ତନ୍ନ କରି ଯାଞ୍ଚ କରୁଛି। କିନ୍ତୁ ଘଟଣାସ୍ଥଳରେ ଯେହେତୁ ବର୍ତ୍ତମାନ ତାଙ୍କର ମୃତଦେହ ମିଳିଯାଇଛି ଏବଂ ସେ ମୃତଦେହ ଯାହା ପରିବାର ଲୋକ କହୁଛନ୍ତି ଯେ ହତ୍ୟା କରାଯାଇଛି ବୋଲି, ତେଣୁ ବାସ୍ତବିକ ପକ୍ଷେ ତାଙ୍କୁ ହତ୍ୟା କରାଯାଇଛି ନା ସେ ଆତ୍ମହତ୍ୟା କରିଛନ୍ତି, ଏ ସମସ୍ତ ଦିଗକୁ ତଦନ୍ତ କରାଯିବ। ଯେହେତୁ ତାଙ୍କ ଦେହର ଶରୀରରେ ଅନେକ ସ୍ଥାନରେ ଆଘାତ ଲାଗିଛି, ତାକୁ ମଧ୍ୟ ପୋଲିସ ତଦନ୍ତ କରିବ। ତେଣୁ ପୁରା ପ୍ରକ୍ରିୟା ଆମେ ଯଦି ଦେଖିବା, ମଙ୍ଗଳାବାଗ ପୋଲିସ ଘଟଣାସ୍ଥଳରେ ଗୋଟାଏ ଟିମ୍ ନିଜେ ଆଇଆଇସି ରହିଛନ୍ତି, ଏପଟେ ଏସିବି ହୋଟେଲରେ ଯାଞ୍ଚ କରୁଛନ୍ତି। ଆଉ କିଛି ସମୟ ପରେ ଯାହା ସୂଚନା ରହିଛି, ତାଙ୍କର ବାପା ଏବଂ ମା ବା ତାଙ୍କ ପରିବାରର ସମ୍ପର୍କୀୟ ଲୋକ ସେମାନେ ମଧ୍ୟ ମଙ୍ଗଳାବାଗ ଥାନାକୁ ଆସୁଛନ୍ତି। ସେ ହୁଏତ ଆଉ କିଛି ଅଲଗା ଅଭିଯୋଗ କରିପାରନ୍ତି ବା ଆଉ ଆ ପଛରେ କ'ଣ କାରଣ ଥାଇପାରେ, ଯଦି ତାଙ୍କୁ ହତ୍ୟା କରାଯାଇଛି ତାହେଲେ ସେ କିଭଳି ଭାବରେ ହତ୍ୟାର ପଛରେ କିଏ ଅଛି, କିଏ ଷଡ଼ଯନ୍ତ୍ର କରିଛି, ଏସବୁର ଦିଗକୁ ମଧ୍ୟ ତଦନ୍ତ କରାଯିବ। ଯଦି ସେ ଆତ୍ମହତ୍ୟା କରିଛନ୍ତି ତାହେଲେ କିଭଳି ମାନସିକ ସ୍ଥିତିରେ ଥିଲେ, କ'ଣ ପାଇଁ ଏଭଳି ଏକ ନିଷ୍ପତ୍ତି ନେଲେ, ଯେଉଁ କଥା କୁହାଯାଉଛି ଯେ ଓସିଏର ଯେଉଁ ଚୟନ କମିଟି ଅଛି।
ଆଚ୍ଛା ଦିବେନ୍ଦୁ, ପୂର୍ବରୁ କୋଚଙ୍କର ରିଆକ୍ସନ ଆମକୁ ଯାହା ମିଳିଥିଲା କି ସେ ମାନସିକ ଅବସାଦରେ ନଥିଲେ, କୋଚଙ୍କର ଯାହା କହିବା କଥା ମାନସିକ ଅବସାଦରେ ନଥିଲେ, ଖୁସମିଜାଜର ଲୋକ, ସମସ୍ତଙ୍କ ସହିତ ମିଳିମିଶି ରହୁଥିଲେ, ସେମିତି କିଛି ବି ତାଙ୍କର ମାନସିକ ଦୁଶ୍ଚିନ୍ତା ନଥିଲା। କୋଚଙ୍କର ବର୍ତ୍ତମାନ ପୁଣି ଥରେ ରିଆକ୍ସନ ନେବ କି ନାହିଁ ପୋଲିସ? ଯେଉଁମାନେ ସାଥୀ ତାଙ୍କର ଥିଲେ, କୋମେଟ୍ ଯେଉଁମାନେ ଥିଲେ, ସେମାନଙ୍କ ରିଆକ୍ସନ ନେବ କି ନାହିଁ ପୋଲିସ ବର୍ତ୍ତମାନ?
ନିଶ୍ଚିତ ଭାବରେ ସମସ୍ତଙ୍କର ଯେଉଁମାନେ କୋଚଙ୍କଠୁ ଆରମ୍ଭ କରି ଯେଉଁ ପ୍ଲେୟାର ମାନେ ଥିଲେ, ଯେଉଁ ହୋଟେଲରେ ପୁରା ଥିଲେ, ସେ ସମସ୍ତଙ୍କର ବୟାନ ମଧ୍ୟ ପୋଲିସ ରେକର୍ଡ କରିବ। କୋଚଙ୍କର ବୟାନ ମଧ୍ୟ ରେକର୍ଡ ଆଉଥରେ କରାଯିବ। ଯେହେତୁ ନିଜେ କୋଚ୍ ଏଫଆଇଆର ଦେଇଛନ୍ତି ଯେ ସେମାନେ ରାଜଶ୍ରୀ 11 ତାରିଖ ଦିନ ଏଠୁ ପଳେଇ ଯାଇଥିଲେ, ତାଙ୍କ ଅନୁମତି ନେଇକି ସେ ଯାଇଥିଲେ, କିନ୍ତୁ ବାସ୍ତବରେ ସେ ତାଙ୍କ ଅନୁମତି ନେଇକି ଯାଇଥିଲେ କି ଯାଇନାହାନ୍ତି, ୟା ପଛରେ ଆଉ କ'ଣ ନିର୍ଦ୍ଦିଷ୍ଟ କାରଣ ରହିଛି, ଏ ସବୁ ଦିଗକୁ ପୋଲିସ ତଦନ୍ତ କରିବ। ତଦନ୍ତ ପ୍ରକ୍ରିୟା ପୁରା ଲମ୍ବା, ଯାହା ଜଣାପଡ଼ୁଛି ବର୍ତ୍ତମାନ ଲମ୍ବା ଚାଲିବ ଏବଂ ପୋଲିସ ମଙ୍ଗଳାବାଗ ଥାନା ଏବଂ ଆଉ କିଛି ସମୟ ପରେ ହୁଏତ ଆମେ ଡିସିପିଙ୍କର ପ୍ରତିକ୍ରିୟା ଆମେ ନେବାକୁ ଚେଷ୍ଟା କରିବୁ ଏ ସମ୍ପର୍କରେ ଡିସିପିଙ୍କର କ'ଣ ପ୍ରତିକ୍ରିୟା ରହୁଛି। ତେଣୁ ଯେଉଁ ପ୍ରକାରର ଆଧାରରେ, ଯେଉଁ ଆଧାରରେ ତାଙ୍କ ପରିବାର ଲୋକ ହତ୍ୟା ଅଭିଯୋଗ କରୁଛନ୍ତି, ସେ ହତ୍ୟା ଅଭିଯୋଗର ସତ୍ୟତା କେତେ ରହିଛି, ଯଦି ସୁଇସାଇଡ୍ କଥା ଉଠୁଛି ସୁଇସାଇଡ୍ କାହିଁକି କଲେ, ଇଏ ସବୁ ଦିଗକୁ ନେଇକି ତନ୍ନ ତନ୍ନ କରିକି ଯାଞ୍ଚ କରିବ ପୋଲିସ। ତେଣୁ ମୋଟାମୋଟି ଭାବେ ଦେଖିବା, ମଙ୍ଗଳାବାଗ ଥାନା ପୋଲିସ ହୁଅନ୍ତୁ, ନିଜେ ଏସିପି ହୁଅନ୍ତୁ, ସମସ୍ତେ ଘଟଣାକୁ ଗୁରୁତର ସହ ନେଇଛନ୍ତି ଏବଂ ସମସ୍ତ ଦିଗକୁ ନେଇକି ବର୍ତ୍ତମାନ ତଦନ୍ତ ଆରମ୍ଭ କରାଯାଉଛି।
ଆଚ୍ଛା, ପରିବାର ଲୋକ ବର୍ତ୍ତମାନ ମଙ୍ଗଳାବାଗ ଥାନା ଅଭିମୁଖେ ଅଛନ୍ତି ଦିବେନ୍ଦୁ, ଏମାନଙ୍କୁ ବାପା ମାଙ୍କୁ କିମ୍ବା ପରିବାର ଲୋକ ଯେଉଁମାନେ ରହିଲେ ସେମାନଙ୍କୁ ଶବ ଦିଆଯିବ ନା ଶବ ବ୍ୟବଚ୍ଛେଦ ପାଇଁ ଏକାଥରେ ଯେତେବେଳେ ହସ୍ପିଟାଲକୁ ପଠାଯିବ ସେତେବେଳେ ସେମାନଙ୍କୁ ସାକ୍ଷାତ କରାଯିବ?
ବର୍ତ୍ତମାନ ଯେହେତୁ ମୃତଦେହ
କଣ ସେ ନେଇକି ପୋଲିସ ତରଫରୁ କିଛି ସୂଚନା ମିଳିଲାଣି?
ଦେଖନ୍ତୁ, ସେ ନେଇକି ବର୍ତ୍ତମାନ ସ୍ପଷ୍ଟ ଭାବରେ ପୋଲିସ ତରଫରୁ କୌଣସି ସୂଚନା ଯାଏନି। ଘଟଣାସ୍ଥଳକୁ ତାଙ୍କ ପରିବାର ଲୋକଙ୍କୁ ନିଆଯିବ କି ନାହିଁ, ବା ଯେତେବେଳେ ଏସ୍ସିବିକୁ ଆସିବେ, ତାଙ୍କର ମୃତଦେହ ଏସ୍ସିବିକୁ ଅଣାଯିବ ପୋଷ୍ଟମର୍ଟମ ପାଇଁ, ସେତେବେଳେ ତାଙ୍କ ପରିବାର ଲୋକଙ୍କୁ ଏଠି ଅନୁମତି ମିଳିବ ଦେଖା କରିବା ପାଇଁ ବା ଦେଖା କରିବାକୁ ଅନୁମତି ମିଳିବ ନାହିଁ, ଏ ସମସ୍ତ ଜିନିଷ ଉପରେ ପୋଲିସ ବର୍ତ୍ତମାନ ତାର ବିଚାର ବିମର୍ଶ କରୁଛି। କେଉଁଭଳି ପରିସ୍ଥିତିରେ ଆଉ ହୁଏତ ନିଶ୍ଚିତ ଭାବରେ ଆଉ କିଛି ସମୟ ପରେ, କାହିଁକିନା ତାଙ୍କର ଯାହା ରହିଛି ମୃତଦେହ ନିଶ୍ଚିତ ଭାବରେ ଏସ୍ସିବି ମେଡିକାଲକୁ ଆସିବ ପୋଷ୍ଟମର୍ଟମ କରିବା ପାଇଁ। ତେଣୁ ପୋଲିସ ବର୍ତ୍ତମାନ ତଦନ୍ତ କରିକି ଗୋଟିଏ ଟିମ୍ ବର୍ତ୍ତମାନ ହୋଟେଲରୁ ବର୍ତ୍ତମାନ ଫେରିଛନ୍ତି। ଆଉ ତେଣୁ ହୋଟେଲର ସମସ୍ତ ଯେଉଁମାନେ ରହିଛନ୍ତି, ତାଙ୍କ ଆପଣ ଦେଖୁଛନ୍ତି ତାଙ୍କର ପରିବାର ଲୋକ ବର୍ତ୍ତମାନ ଆସିକି ସିଧାସଳଖ ଏଠି ପହଞ୍ଚୁଛନ୍ତି। ଆପଣ ଦେଖୁଛନ୍ତି ସେ ହେଉଛି ଦୃଶ୍ୟ, ତାଙ୍କ ପରିବାର ଲୋକ ବର୍ତ୍ତମାନ ଆସି ମଙ୍ଗଳାବାଗ ଥାନାରେ ଏଇ ସାଙ୍ଗେ ସାଙ୍ଗେ ବର୍ତ୍ତମାନ ପହଞ୍ଚନ୍ତି। ତାଙ୍କର ମା ଅଛନ୍ତି, ତାଙ୍କର ବାପା ମଧ୍ୟ ଅଛନ୍ତି। ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ବର୍ତ୍ତମାନ ମଙ୍ଗଳାବାଗ ଥାନାରେ ଆସିକି ସେ ପହଞ୍ଚିଛନ୍ତି ତାଙ୍କର ବାପା ମା। ଆଉ ହୁଏତ ଅଧିକ କିଛି ସେମାନେ ଅଭିଯୋଗ କରିପାରନ୍ତି। ତେଣୁ ଆପଣ ଦେଖୁଛନ୍ତି ସିଧାସଳଖ ଦୃଶ୍ୟ, ତାଙ୍କର ପରିବାର।